ବରଗଡ଼ରେ ମନ୍ଦିରମାନଙ୍କରେ ମା ଭଉଣୀମାନେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିଛନ୍ତି। ଉକ୍ତ ଉତ୍ସବରେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଦୀପ ପ୍ରଜ୍ୱଳନ କରି ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଉପରେ ଆଲୋକପାତ କରିଥିଲେ।
ତୁମର ପରିଚୟଟା ଟିକେ ଦେବ।
ଆଜ୍ଞା ନମସ୍କାର, ମୁଁ ସୁମିତ କୁମାର ରଥ। ଆଜି ଏହି ଦ୍ୱାରପାଲ ବେଶରେ ମୋତେ ଇନୁ ଦେଇଥିବାରୁ ମୋତେ ବହୁତ ତାମାନେ ମହାପ୍ରଭୁକୁ ଦେଖିଥିବାରୁ ବହୁତ ତାମାନେ ଖୁସି ଅନୁଭବ ହେଉଛି। ଭଗବାନଙ୍କର ଦୟାରୁ ମୁଇଁ ଆଜି ଏଇ ଦ୍ୱାରପାଲ ବେଶରେ ମୁଇଁ ଆଜି କଳାକାର ଜୀବନଟା କରିମି ଆଜି। ଆଉ ମହାପ୍ରଭୁକୁ ଦେଖିବା ସେମ୍ ତ ଭାଗ୍ୟରେ ଥିଲେ ମିଲେ। ଦୀର୍ଘ ବହୁତ ବରଷ ହେଲାନ ଆମର ଇନୁ ଜନ୍ମାଷ୍ଟମୀଟା ହେଉଛି। ଆଉ ଯେନ୍ଥିରେ କି ଆଗରୁ ମୁଇଁ ଦାଦା ଭାଇମାନେ ଇନୁ ଯୋଗଦାନ କରିଥିଲେ, ଏଇଟା ମୋର ପ୍ରଥମ ଥର ଏ। ଆଉ ବହୁତ ଖୁସି ଲାଗୁଛେ କି ତାମାନେ ମୁଇଁ ଏଠି ଅଂଶଗ୍ରହଣ କରିପାରିଲି ଆଉ ଭଗବାନଙ୍କୁ ଦେଖିପାରିଲି।
ଧନ୍ୟବାଦ।
ରାଧାକୃଷ୍ଣଙ୍କର ବନ୍ଦନା କରାଯାଇ ତାଙ୍କୁ ଦୋଳିରେ ଝୁଲାଇ ଦୋଳି ଗୀତ ବୋଲାଯାଇଥିଲା।
କୁହନ୍ତୁ।
କୃଷ୍ଣଙ୍କୁ ଦୋଳିରେ ଆଣି କେତେ ଗୋପ ଗୋପୀ ଯଶୋଦା ରାଣୀ ଯେ କୋଳେ ଆନନ୍ଦେ ଦୋଳି ଆଣି ମୋ କୃଷ୍ଣରେ। ଗୋପୀଙ୍କ ମେଳେ ଯଶୋଦା ଗାଉଛନ୍ତି ଗୀତ ହୋଇ ଶରଧା ଯେ କୋଳେ ପାଶେ ଦିଅ ବାଧା ମୋ କୃଷ୍ଣରେ। ଜନବରଣ କହ୍ନାଇ ଜଟନ ସୁନ୍ଦର ଦେଖି ତ ନାହିଁ ରେ, ଜନ୍ମ କାଲୁ ଆଣି ଦେଲା ବିଧି ମୋ କୃଷ୍ଣରେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ।
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।